ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଗୋଟିଏ ପଟେ ଆମେ ଦେଖୁଛେ ରଥଖଳା ଚଳଚଞ୍ଚଳ, କାହା ପାଖରେ ମଧ୍ୟ ଫୁର୍ସତ ନାହିଁ ବା ବିଶ୍ରାମ ନାହିଁ। ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚାଲିଛି। କିଭଳି ରଥଯାତ୍ରା ସୁରକ୍ଷିତ ହେବ ଏବଂ ବ୍ୟବସ୍ଥିତ ହେବ ତା ଉପରେ ଜୋର ଏବଂ ଗୁରୁତ୍ୱ ଆରୋପ କରାଯାଉଛି। ତେବେ ଆଜି ଏହି କ୍ରମରେ ବସିଥିଲା ରଥଯାତ୍ରା ନେଇ ତୃତୀୟ ସମନ୍ୱୟ କମିଟି ବୈଠକ, ଯେଉଁଠି ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଅର୍ଥାତ୍ ଅଧ୍ୟକ୍ଷତା କରିଥିଲେ। ତା ବାଦ ଆଉ କିଏ କିଏ ଉପସ୍ଥିତ ଥିଲେ, କ'ଣ ସବୁ ଆଲୋଚନା ହୋଇଛି, ଅପଡେଟ୍ ନେଇ ନେବା। ଆମ ସହିତ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି ପୁରୀରୁ। ଅକ୍ଷୟ, ଅନେକ ପ୍ରସ୍ତାବ ଉପରେ ତ ଆଲୋଚନା ହୋଇଛି, ତା ସତ୍ତ୍ୱେ ଫୋକସରେ କ'ଣ ସବୁ ପ୍ରସ୍ତାବ ରହିଛି ଯାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇପାରେ ଏବଂ ଆଜିର ବୈଠକ ନେଇ ପୁରା ଅପଡେଟ୍ ଏବଂ ସୂଚନା ଦେଇଦିଅନ୍ତୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏହାକୁ ନେଇ ଆଜି ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ ବସିଥିଲା, ଯେଉଁଟାକି ଯାହା ବିଧି ରହିଛି କି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏଥିରେ ବିଶେଷ ଭାବରେ ଗଣଶିକ୍ଷା ମନ୍ତ୍ରୀ ଥିଲେ ଏବଂ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରହିଥିଲେ ଏବଂ ତା ସହିତ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରହିଥିଲେ। ଏବଂ ବିଶେଷ ଭାବରେ ଏଇ ଯେଉଁ ବୈଠକ ରହିଥାଏ, ଏଇ ବୈଠକରେ ଅନ୍ୟପଟେ ଏଡିଜି ମଧ୍ୟ ରହିଥିଲେ, ଆଇନ ଶୃଙ୍ଖଳା ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଦି ଉପସ୍ଥିତ ରହିଥିଲେ। ଏବଂ ବିଶେଷ ଭାବରେ ଏହି ବୈଠକରେ ପ୍ରାୟ 21ଟି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଅର୍ଥାତ୍ ରଥଯାତ୍ରାରେ ଆବଶ୍ୟକ ହେଉଥିବା ସମସ୍ତ ବିଭାଗ ଗୁଡ଼ିକର ଇଏ ହେଉଛି ସ୍ୱତନ୍ତ୍ର ବୈଠକ, ଯେଉଁଥିରେ କି ଏହାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ 3ଟି ବୈଠକ ସରିଛି। ଅର୍ଥାତ୍ ଗୋଟିଏ ରଥ ସମନ୍ୱୟ ବୈଠକ ଏବଂ 2ଟି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ରିଭ୍ୟୁ ମିଟିଂ ହୋଇଥିଲା। ଏବଂ ଏଥିରେ ବିଶେଷ ଭାବରେ ଫୋକସ୍ କରାଯାଇଥିଲା କି ରଥଯାତ୍ରା ସମୟରେ ଯେଉଁ ପ୍ରାୟ 15ରୁ 20 ଲକ୍ଷ ଭକ୍ତ ଆସିବେ, ସେମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରିବା ଦରକାର ଏବଂ ତା ସହିତ ବିଭିନ୍ନ ବିଭାଗର ଯେଉଁ ସମନ୍ୱୟ ରହିବା ଦରକାର। ଯେମିତି କହିବା କି ସ୍ପେସ୍ ପାର୍କିଂକୁ ନେଇକି ବେଶୀ ଆଲୋଚନା କରାଯାଇଥିଲା ଏବଂ ସେହି ସମୟରେ ଯେଉଁ ନାଳନର୍ଦ୍ଦମା ସମସ୍ୟା କିଭଳି ସୁଦୃଢ଼ ନ ହେବ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅର୍ଥାତ୍ ମେ 15 ସୁଦ୍ଧା ପୁରୀ ସହର ସମସ୍ତ ପୌରସଂସ୍ଥା ଅଧୀନରେ ନାଳନର୍ଦ୍ଦମା ସଫା କରିବା ପାଇଁ କୁହାଯାଇଥିଲା ଏବଂ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କାମ ଚାଲିଛି ତାହା ମଧ୍ୟ ମେ 20 ତାରିଖ ସୁଦ୍ଧା କରାଯାଇଥିଲା। କିନ୍ତୁ ଏଥିପାଇଁ ମଧ୍ୟ ଯେଉଁ ସମ୍ପୃକ୍ତ ଠିକାଦାର ସମୟ ମାଗିଛନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି କାର୍ଯ୍ୟ ସରିବ ବୋଲି ବା ସ୍ପଷ୍ଟ ହୋଇଛି। ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି କି ପ୍ରାୟ 3000 ମିଟର କନା ଗୁଜୁରାଟରୁ ଆସିବ ରଥର ଯେଉଁ କନା ଆଚ୍ଛାଦିତ କରିବା ପାଇଁ ଏବଂ ତା ସହିତ 300 କେଜି ମଧ୍ୟ ଚନ୍ଦନ ଆସିବ, ଯାହାକି ମହାପ୍ରଭୁଙ୍କର ଅଣସର ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଏ। ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ରଥର କାଠ ଆବଶ୍ୟକ କାଠ ମଧ୍ୟ ପହଞ୍ଚିଛି, ରଥ ନିର୍ମାଣ ମଧ୍ୟ ସଠିକ ଭାବେ ଚାଲିଛି ଏବଂ ମେ 12 ତାରିଖରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା, 3 ରଥର ନାକା ଅଖଚକ ସଂଯୋଗ କରାଯିବ, ସେ ବିଧି କିଭଳି କରାଯିବ, ଏପଟେ ଚନ୍ଦନ ଯାତ୍ରା ଚାଲିଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ କ'ଣ କରାଯାଇପାରିବ। ସେପଟେ ଆଇନ ସୁରକ୍ଷା କଥା ଯଦି କହିବା ତେବେ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ବ୍ୟବସ୍ଥା ଏବଂ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ରଥ ଚାରିପଟେ ସୁରକ୍ଷା ବ୍ୟବସ୍ଥା ଏବଂ ପୁରୀ ସହର ସମେତ ପୁରୀର ଯେଉଁ ପ୍ରବେଶ ପଥ ରହିଛି ସେଠି ଯେମିତି ସିସିଟିଭି ସୁରକ୍ଷା ବ୍ୟବସ୍ଥା, ଏସବୁ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସେପଟେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ମଧ୍ୟ ଟାଟା ପାୱାରକୁ ମଧ୍ୟ ଏ ବିଷୟରେ କୁହାଯାଇଥିଲା, ସେ ମଧ୍ୟ କାର୍ଯ୍ୟ କରିବେ। ଏବଂ ପୂର୍ତ୍ତ ବିଭାଗ ପୁରୀ ସହରରେ ଥିବା ସମସ୍ତ ରାସ୍ତାଘାଟ ମରାମତି ଉପରେ ମଧ୍ୟ କୁହାଯାଇଥିଲା। ଏବଂ ସବୁଠୁ ବିଶେଷ ଆଲୋଚନା କରାଯାଇଥିଲା ଯେଉଁ NHAI ପକ୍ଷରୁ ଯେଉଁ ରାସ୍ତା କରାଯାଉଛି, ଅର୍ଥାତ୍ ଯେଉଁ ହାଇୱେ ରହିଛି, ସେ ହାଇୱେରେ ମାଳତୀପାଟପୁରରୁ ଆରମ୍ଭ କରି ହରକୃଷ୍ଣପୁର ଛକ ପର୍ଯ୍ୟନ୍ତ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେଉଁ ଆବୁଡ଼ା ଖାବୁଡ଼ା ରହିଛି ବା ବିପଦ ସଂକୁଳ ପାଲଟିଛି, ମରଣଯନ୍ତା ପାଲଟିଛି, ତାହାକୁ ନେଇକି ମଧ୍ୟ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ସେଇ ରାସ୍ତାକୁ 10 ଦିନ ଭିତରେ ସାରିବା ପାଇଁ ମଧ୍ୟ NHକୁ ମଧ୍ୟ ବୈଠକରେ କୁହାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ଆବଶ୍ୟକ ସାମଗ୍ରୀ କିଭଳି ଭାବେ ରଥ ସେବାୟତଙ୍କ ପାଇଁ ପହଞ୍ଚିବ ରଥଯାତ୍ରା ସମୟରେ ଏବଂ ଅଣସର ସମୟରେ ଆବଶ୍ୟକ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଚଳିତ ବର୍ଷ ଦିବ୍ୟାଙ୍ଗମାନଙ୍କ ପାଇଁ ବଡ଼ଦାଣ୍ଡରେ ରଥ ସମୟରେ ପ୍ରାୟ 7ଟି ଜାଗା କରାଯିବ, ଯେଉଁଥିରେ କି ଦିବ୍ୟାଙ୍ଗମାନେ ଛାତ ଉପରେ ବସି ଏବଂ ସେମାନେ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ଦେଖିପାରିବେ। ଏବଂ ଅନ୍ୟପଟେ କହିବା କି ସେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରାୟ ଆବଶ୍ୟକୀୟ ଡାକ୍ତର ମଧ୍ୟ ପୁରୀକୁ ଆସିବେ ଏବଂ ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ମଧ୍ୟ ଆସିବ। ଏବଂ ତା ସହିତ ରେଳ ବିଭାଗ ପକ୍ଷରୁ ମଧ୍ୟ 205ରୁ 210ଟି ସ୍ପେଶାଲ ଟ୍ରେନ୍ ପଡ଼ିବ, ଯେଉଁଥିରେ ଯେଉଁ ରେଳ ଷ୍ଟେସନ ପରିସରରେ ସ୍ୱତନ୍ତ୍ର ପ୍ରାୟ 4000 ସ୍କୋୟାର ଫୁଟର ଏକ ମେଳା ସେଟ୍ ରହିବ, ଯେଉଁଥିରେ କି ଟିକେଟ୍ କାଉଣ୍ଟର 35ଟି ରହିବ ଏବଂ ଯେଉଁ ଡିଭୋଟିମାନେ ଆସିବେ ସେମାନେ ସେ ମେଳା ସେଟ୍ରେ ରହିପାରିବେ ଏବଂ ସେ ଟିକେଟ୍ କାଟିପାରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ କେମିତି ସମୟ ପୂର୍ବରୁ କ୍ୟାବିନ୍ ଗୁଡ଼ିକ ହଟିବ, ନାଳନର୍ଦ୍ଦମା ସଠିକ୍ ଭାବେ ରହିବ, ବିଦ୍ୟୁତ ବିଭାଗ କେମିତି ଆଲୋକୀକରଣ କରିବେ, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ମୋଟାମୋଟି ଭାବେ ଯଦି କହିବା ତେବେ ଚଳିତ ବର୍ଷ ରଥଯାତ୍ରା ଯେହେତୁ ଅନେକ ଭକ୍ତଙ୍କ ସମାଗମ ହେବ, କାରଣ ଭକ୍ତମାନେ ଯେହେତୁ ଆସିବେ, ସେଥିପାଇଁ ମଧ୍ୟ ପୁରୀରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାମ ଚାଲିଛି, ଅର୍ଥାତ୍ ଯଦି କହିବା ଶ୍ରୀ ସେତୁ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ତା ସହିତ ଶ୍ରୀମନ୍ଦିର ପୁରୀ ସହର ଭିତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ଅର୍ଥାତ୍ ମାର୍କେଟ କମ୍ପ୍ଲେକ୍ସ ହେଉ, ପାର୍କିଂ ବ୍ୟବସ୍ଥା ହେଉ ଏବଂ ବିଶେଷ ଭାବରେ ଭକ୍ତଙ୍କ ପାଇଁ ମଧ୍ୟ ରହଣି ବ୍ୟବସ୍ଥା ହେଉ, ଏସବୁ ବ୍ୟବସ୍ଥା କିଭଳି କରାଯିବ ସେ ନେଇ ବିଭିନ୍ନ ବିଭାଗ ମଧ୍ୟରେ ମଧ୍ୟ ସମନ୍ୱୟ କେମିତି ରହିବ ତା ଉପରେ ଆଲୋଚନା କରାଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ତାଙ୍କର ଯେଉଁ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରୁଥିଲେ, ସେ ନେଇ ସେମାନେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ତାହା କିଭଳି ସେମାନେ କରିବେ ତା ଉପରେ ମଧ୍ୟ କୁହାଯାଇଛି। ଯେଉଁ ଯେଉଁ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ବା କ'ଣ କ'ଣ ସମସ୍ୟା ରହୁଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମୋଟାମୋଟି ଭାବେ ଯେହେତୁ ଅନ୍ତିମ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଥାନ୍ତି, ତା ପୂର୍ବରୁ ସମସ୍ତ ବିଭାଗ ଅଧିକାରୀମାନେ କିଭଳି ଭାବେ ଏ କାର୍ଯ୍ୟ ସଫଳତାର ସହ କରିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର ଯେଉଁ ସଚିବମାନେ ମଧ୍ୟ ବୈଠକରେ ରହୁଛନ୍ତି, ସେମାନଙ୍କ ବିଭାଗର ଡାଇରେକ୍ଟରମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ବିଭାଗର କମିଶନରମାନେ ମଧ୍ୟ ରହିଛନ୍ତି, ତେଣୁ ସେମାନେ ଆବଶ୍ୟକ ପଡ଼ିଲେ ତାଙ୍କର ସହାୟତା ନେଇପାରିବେ ଏବଂ କୌଣସି ବିଭାଗର ଯେମିତି କାମ କୌଣସି ଜାଗାରେ ନ ଅଟକେ ସେ ନେଇ ମଧ୍ୟ ଜିଲ୍ଲାପାଳ ସମସ୍ତଙ୍କୁ ତାଗିଦ କରିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ
ବିଲକୁଲ କେମିତି ସମନ୍ୱୟ ରକ୍ଷା କରାଯିବ ଏବଂ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ପରିଚାଳିତ ହେବ ତା ଉପରେ ଜୋର ଦିଆଯାଇଛି। ଏବଂ ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ଅନେକ ଅତିଥି ଆସିବେ, ପର୍ଯ୍ୟଟକ ଆସିବେ, ଯିଏକି ଜଗନ୍ନାଥଙ୍କର ମହିମା ଦେଖିବା ପାଇଁ ଚାହିଁବେ। ସେମାନଙ୍କର ସୁରକ୍ଷା ଏବଂ ସେମାନେ କେମିତି ବ୍ୟବସ୍ଥିତ ଢଙ୍ଗରେ ଏକ ସୁଖଦ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ପ୍ରାଥମିକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପୂର୍ବରୁ କେମିତି ସବୁକିଛି ଚୂଡ଼ାନ୍ତ ହୋଇଯିବ ବା ବ୍ୟବସ୍ଥିତ ହୋଇଯିବ ତା ଉପରେ ପ୍ରଶାସନ ଜୋର ଦେଉଛି। ଦର୍ଶକ ବନ୍ଧୁ, ଦେଖୁଥିଲେ ଚାରିଟି ପ୍ରସଙ୍ଗ ଉପରେ ବା ଖବର ଉପରେ ଆମ ପ୍ରତିନିଧିମାନେ ଆମ ସହିତ ରହିଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନଭେଶ କୁମାର ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ସେଭଳି ଅଜେଶ ମଲ୍ଲିକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଥିଲେ, କାମରାଜ ଦ୍ୱିବେଦୀ ମୋ ସହଯୋଗୀ ମୋ ସହିତ ରହିଥିଲେ, ସେଭଳି ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ିଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଚାରିଟି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ସୂଚନା ଦେଇଥିବା ପାଇଁ।